ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରୀ ଏନକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ ଥିବେ ବୋଲିକିରି, ଆଉ ଆମେ ବି ଭଲ ଅଛୁ। ତ ଆଜିକା ହଉଛେ କେତେ, 4 ନମ୍ବର ସୋମବାର। ତ ଚାଲୁନ୍, ଆଜିର ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲଗ୍ଟାକେ ଷ୍ଟାର୍ଟ କରିଦେମାନ। ଆଉ ମୁଇଁ ଯାହା ବି ଆଜି କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ। ଆଉ ବାବୁ ବି ଶୋଇ ପଡ଼ିଥିଲା, ଏବେକା ଉଠଲା ନ ସେ। ଆଉ ସେ କାଲିକା ନାଇଟ୍ ଡ୍ୟୁଟି ଯାଇଥିଲେ, ତ ଆଜି ସକାଳୁ ଆସିଛନ୍, ଘରେ ଅଛନ୍। ଆଜି ଫିର୍ ନାଇଟ୍ ଡ୍ୟୁଟି ଯିବେ କହୁଥିଲେ, ତ ଯିମି କହିକିରି ଯିବେ କି କେନ୍ତା କରବେ ଯେ ଆଜି ରାତିରେ। ତ ସେ ବି ତାହାକେ ବୁଲେଇ ନେଇଛନ୍, ଏଟା ଶୋଇକିରି ଉଠଲା ଯେନ୍ତା। ତ ମୁଇଁ ରନ୍ଧା ବଢ଼ା ନି କରବାର୍ ତାଲି କିଛି। ତ ଚାଲୁନ୍, ଫିର୍ ରନ୍ଧା ବଢ଼ା କର୍ମା।
ତ ଗଧା ପଧା କରିକିରି ଇଟା ମୁଇଁ ପୂଜା ପାଠ ଦେଖୁନ୍ ସାରି ଦେଇଥିଲି ନ। ଆଉ ପୂଜା ପାଠ ସାରିକିରି ମୁଇଁ ସିଧା ମାନେ ରନ୍ଧା ବଢ଼ା କରବାର୍ ଲାଗି ଯାଇଥିଲି। ଆଉ ଏନ ଦେଖୁନ୍, ମୁନଗା ଆଲୁ ବେସାର କରୁଥିଲି ଇଟା। ଆଉ ଏନ ପ୍ରେସର କୁକରରେ ରାହାଡ଼ି ଦାଇଲ ବସେଇ ଦେଇଥିଲି, ଆଉ ଗୁରସ୍ ବି ଆଡ଼େ ଫୁଟେଇ ଦେଇଥିଲି ନ। ଆଉ ଏଇଟା ଦେଶୀ କଙ୍କଡ଼ୋ ଯେନ୍ ଥିଲା, ଆଉ ଏଇଟା ଲାଷ୍ଟ ଥିଲା, ତ ଏଇଟା ଭାଜିମି କହିକିରି ଟିକେ ଭାଜିଥିଲି। ଆଉ ଦେଖୁନ୍, ଏଇଟା ସୋମବାର ଦିନ ମୁଇଁ ମାନେ ବିନା ପିଆଜ ରସୁଣ ବନାସି, ତ ଏଇଟା ଖିଚଡ଼ି ମୋର୍ ଲାଗି ବନେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେକା ଟାଇମ୍ ବାଜବା 5। ଆଉ ମୁଇଁ ଏବେ ମୋକ୍ଷିତର ଲାଗି ଟିକେ ମାନେ ମଡ଼ିଆ ବନାମି। ତ ଚାଲୁନ୍, ସେ ବି ବାହାରକେ ଭୁଲି ଯାଇଛେ ଆଉ ଶୋଇଥିଲା, ଉଠଲାନ ବହୁତ ବେଲୁ, ଖେଳିଲା ଖେଳିଲା, ଆଉ ତାହାକେ ବାହାରକେ ବୁଲେଇ ନେଇଛନ୍। ତ ଚାଲୁନ୍, ମୁଇଁ ମଡ଼ିଆଟା ବନେଇ ଦେସି।
ତାପରେ ଏଇଟା ସନ୍ଧ୍ୟାରେ ମୁଇଁ ବାବୁର ଲାଗି ମାନେ ସେ ମଡ଼ିଆ ଟିକେ ବନଉଥିଲି। ଆଉ ଗୁଣ ମାନେ ରଖିଛେ, ପାଉଡର କରିକିରି ମୁଇଁ ଡବାରେ ରଖିଛେ। ତ ଏଇଟା ଅଧା ଚାମଚ ବାଗିର ଏଇଟା ଦେଖୁନ୍, ପାନିଥି ଟିକେ ଗୁଲି ଦଉଛେ। ଆଉ ଇନ ଏବେକା ଗୁଡ଼ ଟିକେ ମିଶେଇଦେମି, ଆଉ ଗୁଡ଼ ଭେଲି ଯେନ୍ଟା। ଆଉ ଗ୍ୟାସ୍ରେ ଏଟାକେ ଏବେ 5 ମିନିଟ୍ ଲାଗି ଏଟାକେ ଗରମ କରିଦେମି, ଫୁଟେଇଦେମି ଭଲସେ। ତାପରେ ଥଣ୍ଡା କରିକିରି ମୁଇଁ ଏଟାକେ ଖାଇବାର୍ ଲାଗି ଦେମି। ଆଉ ଏଥିରେ ମୁଇଁ ସେରେଲାକ୍ସ ବି ଅଧା ଚାମଚ ମିଶେଇଥିଲି, କାଁଜେ କି ଗୁଡ଼ ଭେଲି ବି ପକେଇଥିଲି ଆଉ ସେରେଲାକ୍ସ କମ୍ ବନେଇଥିଲି, ଯେହେତୁ ଅଧା ଚାମଚ କରିଥିଲି। ତ ସେରେଲାକ୍ସ ବି ଆଗକେ ଦେଖିବେ ଆପଣମାନେ ଭିଡ଼ିଓରେ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମଡ଼ିଆଟା। ଆଉ ମଡ଼ିଆଟା ପେଟ ଥଣ୍ଡା କରସି, ହେଥିର୍ଲାଗି ମୁଇଁ ମଝିରେ ମଝିରେ ଖାଇବାର୍ ଲାଗି ଦେସି। ଆଉ ଏଥିରେ ବହୁତ କ୍ୟାଲସିୟମ୍ ଥିସି ପୁରାପୁରି, ତ ଛୁଆମାନଙ୍କୁ ଖାଇବାର୍ ଲାଗି ଦେବାର୍ କଥା। ଆଉ ଏଇନା ଦେଖୁନ୍, ଏଇଟା ସେରେଲାକ୍ସ ମିଶେଇକିରି ମୁଇଁ ରେଡ଼ି କରିଦେଲି। ଆଉ ହେଲେ ବି ଏଇଟା ଟିକେ ମାନେ ଲିକ୍ୱିଡ଼ ଟାଇପ୍ର ଏନ୍ତା ପାନିଆ ଟିକେ ହେଇଯାଇଥିଲା। ତ ଏଇଟା ଦେଖୁନ୍, ସେ ଏଇଟା ପହଲାରୁ ତ କେନ୍ତା ଖେଲୁଛେ ଯେ ହାତେ ଏନ୍ତା କରି ଫିକିଦେଲା। ଆଉ ଏଇଟା ଦେଖୁନ୍, ଫ୍ୟାନ୍କେ ବି ଫିକିଦେଲା ଏଇଟା। ତାପରେ ଏତକର ପଛେ ଫେର୍ ସେ ଖାଇଲା ଏତକର। ସେରେଲାକ୍ସ ଯେନ୍ ମିଶା ହେଇଥିଲା, ହେଟା ଖାଇ ସାରିଲା ପରେ ବାକି ଯେନ୍ ଟିକେ ଥିଲା, ହେଟା ବି ମୁଇଁ ଏଇଟା ଆନି ପକେଇଥିଲି। ଆଉ ଏଇଟା ତାହାକେ ଖୁଆଉଥିଲି, ତ ସେ ଖାଉଥିଲା ଦେଖୁନ୍।
ଖାଇକିରି ରେଡ଼ି ହେଇଗଲା ମୋକ୍ଷିତ ଏବେକା। ଆଉ ଟିକେ ବୁଲମୁ ଏବେକା ଆମେ। ଆଉ ଏଇଟା।
ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହଉଥିଲା, ପାଖାପାଖି 7 ବାଜିଥିଲା। ଆଉ ଏଇଟା ଆମେ ଇନ ଆମର ପାଖେ ଏକା ଅଛି, ଆମେ ଯେନ ରହୁଛୁଁ ହେନ ଗୋଟେ ମଲ୍ଟେ ଅଛି ଛୋଟିଆଟା, ଗ୍ରୋସେରୀ ମଲ୍। ତ ଏଇଟା ଦେଖୁନ୍, ଆମେ ଏଇଟା ଯାଇଥିଲୁ ଘିନବାର୍ ଲାଗି। ଆଉ ସେ ମାମାଲି ବି ଏଇଟା ଯାଇଥିଲେ ତାକର ବାବୁକେ ଧରିକିରି। ତ ତାହାକୁ ଟିକେ ଭଲ୍ ନି ଲାଗବାର୍ କହୁଥିଲେ। ତ ଏଇଟା ନି ଯୋଉ ମୁଇଁ କହିଲି ବେଲେ ଚାଲ ଧରି ଆଏମା, ସାମାନ ପତର ସରିଯାଇଥିଲା ନ, ବିସ୍କୁଟ ଫିସ୍କୁଟ, ତେଲ ଫେଲ୍। ତ ଏଇଟା ଦେଖୁନ୍, ଇନ ଚାଉଲ ମାନେ ଏଇଟା ଅଛି ବାସୁମତୀ ଚାଉଲ, ଏଇଟା 105 ଟଙ୍କା କେଜି। ଆଉ ବାସୁମତୀ ଚାଉଲ, ଅରୁଆ ଚାଉଲ ବି ଟିକେ ଆନିଥିଲୁ ଆମେ, ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ବାବୁ ଆଗକେ କାଣା କଲା ଯେ ଦେଖିବେ, ଇନ କେନ୍ତା କେନ୍ତା କରୁଥିଲା ଯେ ମୁଇଁ ଆପଣମାନଙ୍କୁ ବତାମି। ଭିଡ଼ିଓଟା ଦେଖୁନ୍ ମୂଳରୁ ଶେଷ ତକ୍। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଦେଖୁନ୍, ଏଇଟା ଡ୍ରାଏ ଫ୍ରୁଟ୍ସ ମାନେ ବି ଇନ ଥିଲା ସବୁ, କାଜୁ, କିସମିସ୍, ମଖାନା, କାଣା କାଣା। ଆଉ ଇନ ବେବି ପ୍ରଡକ୍ଟସ୍ ମାନେ ସେରେଲାକ୍ସ ବି ଥିଲା। ତ ଏଇଟା ଦେଖୁଥିଲୁ। ଆଉ ସେରେଲାକ୍ସଟା ମୁଇଁ ତ ମାନେ 1MGରୁ ଏକା ଅର୍ଡ଼ର କରସୁଁ ଆମେ, ଶସ୍ତା ଟିକେ ପଡ଼୍ସି। ତ ଇନୁ ନି ଆନିଥାଇ ଆମେ। ଆଉ ସେ ତାକର ବାବୁ ବି ସବୁ ଜିନିଷକେ ମାନେ ସେ ବି ଟିକେ ଟିକେ ଜାନଲାନ, ସବୁ ପ୍ୟାକେଟ୍ ଫ୍ୟାକେଟ୍ କେନ୍ତା ଧର୍ମି କହୁଥିଲା, ପାଖକେ ନେଲେ। ଆଉ ଏଇଟା ଗୋଟେ ପୁରା ଛୋଟେ ମଲ୍ ଥିଲା, ତ ଏନ୍ତା ବହୁତଟେ ସାମାନ ରହିଥିଲା। ବାକି ଯିବାର ଆସବାର ଲାଗି ମାନେ ଟିକେ କଞ୍ଜେଷ୍ଟେଡ୍ ହଉଥିଲା। ଛୋଟେ ମଲ୍ ବେଲେ ପୁରା ସେ ଗଲି ଟାଇପ୍ର ହେଇଥିଲା ବେଲେ ଜଣେ ଗଲେ ଆଉ ଜଣେ ଆସବାର ଲାଗି ପୁରା ସାଇଡ୍ ଦେବାର ଲାଗି ପଡୁଥିଲା। ତ ବାକି ବହୁତଟେ ସାମାନ ଇନ ଆଗରୁ ମାନେ ପତଞ୍ଜଲି ଷ୍ଟୋର ଥିଲା, ତ ଆଗରୁ ଆମେ ପତଞ୍ଜଲିର ସାମାନ ମାନେ ସବୁ ଆଣୁଥିଲୁ। ତ।
ତ ସେ ଜାଗାରେ ଏକା ଏଇ ମଲ୍ଟା ଏବେ ନୂଆ କରି ବନିଛେ ଏଇଟା। ତ ଏଇଟା ଦେଖୁନ୍, ମୁଇଁ ମ୍ୟାଗି ମସଲା ନୁ ଦେଖୁଥିଲି। ତ ଏଇଟା ତାପରେ ଗୋଟେ ସେ ମୁଇଁ ମାନେ କମ୍ବୋ ପ୍ୟାକ୍ ଗୋଟେ ଧରି ଆସିଥିଲି, ଆଉ ଗୋଟେ ସେ ବଡ଼ ପ୍ୟାକେଟଟେ। ଆଉ ଇନ ମସଲା ମୁସଲି ସବୁ ଏନ୍ତା ସାମାନ ମାନେ ଆନିଥିଲୁ ଘରଟା। ଇନୁ ଆମେ ବିସ୍କୁଟ ଫିସ୍କୁଟ ବି ଆନିଥିଲୁ ଏନ୍ତା। ଆଉ ମକ୍ସିତ ବି ଖାଏସି, ସେ ମଝିରେ ମଝିରେ ଖାଏସି ବେଲେ ମୁଇଁ ତ ହେନ୍ତା ତାକେ ବିସ୍କୁଟ ବିଲକୁଲ ବି ଦିଏନି ଖାଇବାର୍ ଲାଗି। କେତେବେଲେ କେନ୍ତା ମାନେ ଧରବା ଏନ୍ତା ଖାଇବା ବୋଲିକିରି ଦେସି। କାଁଜେ କି ମଇଦା ଆଉ ମିଠାର ଜିନିଷ ଯେତେ ବି ଆମେ ଛୁଆମାନଙ୍କନୁ ଦୂରେ ରଖ୍ମା, ସେତେ ଭଲ୍ ଏ। ଆଉ ତାର୍ ବଦଲାରେ କେନ୍ କାକେର୍ ହେଲା, କେନ୍ ମୂଲା ହେଲା, କେନ୍ କାଣା ଏନ୍ତା ସବୁ ଜିନିଷ ଦେବାର୍ କଥା। ଆଉ ବିସ୍କୁଟ ମାନେ ଅଟାର ବିସ୍କୁଟ ଯଦି ମାନେ ଦେଇ ପାରୁଛନ୍ ଛୁଆକେ ତ ଦେବାର୍ କଥା ମୋର୍ ହିସାବରେ। ଆଉ ଡକ୍ଟର ମାନେ ବି ମନା କରସନ୍ ମଇଦାର ଜିନିଷ ଦେବାର୍ ଲାଗି। ଆଉ ବିସ୍କୁଟରେ ମାନେ ବିସ୍କୁଟ ଗୋଟେ ଆମେ ଭାବସୁଁ କି ଭଲ୍ ଜିନିଷ ବୋଲିକିରି, ବାକି ବିସ୍କୁଟ ସବୁଥିରୁ ପୁରା ଖରାପ ଜିନିଷ ହେ ଖାଇବାର୍ ଲାଗି, ଯେନ୍ଟା ଛୁଆମାନଙ୍କର ମାନେ ଏତେ ଛୋଟ ଛୁଆନୁ ମାନେ ମଇଦା ଦେଖୁନ୍ ଡାଇଜେଷ୍ଟ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ପୁରାପୁରି, ଯେନ୍ଟାକି ଛୁଆମାନଙ୍କର ଲାଗି କାଣା ବଡ଼ମାନଙ୍କର ଲାଗି ବି ପୁରା ବହୁତ ଖରାପ ହେ। ଆଉ ଛୋଟ ଦିନୁ କାଁ କରି ଆମେ ଏତେ ମଇଦାର ଜିନିଷ ଛୁଆମାନଙ୍କୁ ଦେମା? ତ ତଥାପି ମୁଇଁ ହେନ୍ତା ମଝିରେ ମଝିରେ କେବେ କେନ୍ତା ମାନେ ଧରେଇ ଦେସି ଆଉ ଅଟାର ବିସ୍କୁଟ ଦେବାର୍ ଲାଗି ଚେଷ୍ଟା କରସି। ତ ଏଇଟା ଦେଖୁନ୍, ଘରେ ବି ଆମେ ଖାଇବାର୍ ଲାଗି ବି ଆନିଥିଲୁ ବିସ୍କୁଟ ଫିସ୍କୁଟ। ଆଉ ଇନ buy one get one offer ବି ଥିଲା ନମକିନ୍ର। ତ ପଞ୍ଜାବୀ ତଡ଼କା ଆଉ ମିକ୍ସଚର ଏନ୍ତା ପ୍ୟାକେଟେ, ଆମେ ମିକ୍ସଚର ପ୍ୟାକେଟେ ଆଣିଥିଲୁ ବେଲେ buy one get one free ଥିଲା ବେଲେ ସେ ପଞ୍ଜାବୀ ତଡ଼କା ଯେନ୍ ମିଲ୍ସି ହେଟା ପ୍ୟାକେଟେ ଆଣିଥିଲୁ। ଆଉ ଦେଖୁନ୍, ଆଗକେ ମୁଇଁ ବତାମି କାଣା କାଣା ସାମାନ ଆଣିଲୁ ଯେ ଆପଣମାନଙ୍କୁ।
ଏଇଟା ମାନେ ସବୁ କଣ? ଏଇଟା ବିସ୍କିଟ୍ କଣ ନେବ ମାମାଲି? ବିସ୍କିଟ୍ କଣ ନେବ?
ଆଉ ଇନ ମୁଇଁ ମାନେ ସାମ୍ପୁ ଗୋଟେ ଆଣିଥିଲି, କାହିଁକି ସାମ୍ପୁ ସରିଯାଇଥିଲା ନ। ତ ବେଶୀ ବଡ଼ଟା ନି ଆଣିଥିଲି, ମିଡ଼ିୟମ୍ ସାଇଜ୍ର ଗୋଟେ ଛୋଟିଆଟା ଆଣିଥିଲି। ଆଉ ତାପରେ ଇନ ମୁଇଁ ଗୋଟେ ଜିନିଷ ମାନେ ଆଣିଥିଲି, ସେ ବାବୁର ବୋତଲ ଗୋଟେ ଆଣିଥିଲି, ଯେନ୍ଟାକି 50 ଟଙ୍କା ପଡ଼ିଥିଲା ପାଣି ପିଇବାର୍ ଲାଗି। ଆଉ ବଢ଼ିଆ ହେଇଥିଲା, ପୁରା ସୁନ୍ଦର ହେଇଛି ପୁରାପୁରି। ଆଉ ଦେଖିବି, ଆପଣମାନଙ୍କୁ ଆଗକେ ମୁଇଁ ଭିଡ଼ିଓରେ ଦେଖାମି। ତାପରେ ଏଇଟା ଏଥିରେ ବହୁତ ମାନେ ଡିସକାଉଣ୍ଟ ମାନେ ବି ଥିଲା, ଏନ୍ତା buy one get one offer ମାନେ ବି ଥିଲା। ଏନ୍ତା ନର୍ମାଲି ସବୁ ଆଜିକାଲି ମଲ୍ ମାନଙ୍କୁ ଏନ୍ତା ଅଫର୍ ମାନେ ମିଲି ଯାଉଛି। ତ ଏଇଟା ଦେଖୁନ୍, ମୁଇଁ ବାବୁକେ ଧରିଥିଲି ଆଉ ଏଇଟା ସାମାନ ପତ୍ର ଆମେ ଦେଖାଦୁଖି କରୁଥିଲୁ ଏଇଟା। ତାପରେ ଆମେ ଘିନାଘୁନି କରିକିରି, ବିଲିଂ କରିକିରି ସିଧା ଆମେ ଘରକେ ପଲେଇ ଆସିଥିଲୁ ନ, କାଁ ଯେ କି ପାଖାପାଖି ଏନ୍ତା 8, 8:30 ହେଇଯାଇଥିଲା ନ ଏଇଟା ଟାଇମ୍। ତ ଏଇଟା ଆମେ ଘରକେ ଆସିକିରି ରନ୍ଧାବଢ଼ା ବି କରବାର ଥିଲା। ଆଉ ମୁଇଁ ତାକର୍ ଲାଗି ଭାତ କରିଦେଇଥିଲି ଆଉ ଏଇଟା ରୁଟି କରିଥିଲି, ପରଟା କରିଥିଲି। ଆଉ ଏଇଟା ଦେଖୁନ୍, ବାବୁ ଲାଗି ବି ତାକେ ରୁଟି, ପରଟା ଆଉ ଆଲୁ ଦଉଥିଲି। ତ ଏଇଟା ଚିଟକି ଦଉଥିଲି ଆଲୁ। ଆଉ ଇନ ଏଇଟା ଦେଖୁନ୍, କାଣା କାଣା ସାମାନ ଆଣିଛେ ମୁଇଁ ଏଇଟା ଆପଣମାନଙ୍କୁ ଦେଖାମି ଏବେକା। ତ ଏଇଟା ମିକ୍ସଚର ଦେଖୁନ୍, ସେ ପଞ୍ଜାବୀ ତଡ଼କା buy one get one free ଥିଲା, ଆଉ ସେ ବରବନ ବିସ୍କୁଟ। ତାପରେ ଏନ୍ତା ନମକିନ୍ ସାମାନ ମାନେ ଏଇଟା ଆଣିଥିଲୁ, ତେଲ ତୁଲା, କେକ୍, ବିସ୍କିଟ୍, ଏନ୍ତା ସବୁ ଘରର ସାମାନ ମାନେ ଛୋଟିଆ ମୋଟିଆଟା ଆଣିଥିଲୁ, ଖାଇଲା ପିଇଲାଟା ସବୁ। ଆଉ କମ୍ ଆଣିଥିଲୁ, କାଁଜେ ଟିକେ ମାନେ ଯେନ୍ ଯେନ୍ଟା ଟିକେ ଶସ୍ତା ଲାଗଲା ହେଟା ଆଣିଥିଲୁ। ଆଉ ହେନ୍ତି ତ ଅନଲାଇନ୍ ସେ ମଗାସନ୍, ଅନଲାଇନ୍ରେ ଟିକେ ବେଶୀ ଶସ୍ତା ପଡ଼୍ସି ଆହୁରି ମଲ୍ ମାନଙ୍କରନୁ ବି। ଏଇଟା ଦେଖୁନ୍, ଗରମ ମସଲା ଗୋଟେ ଏଇଟା, ଆଉ ଆମର ଦେଗି ମିର୍ଚ ଯେନ୍ କଲରିଂ କଲର୍ ମସଲା ଯେନ୍ ହେଟା, ଏଇଟା ସାମ୍ପୁ। ତାପରେ ଏଇଟା ଗୋଟେ ସବଜି ମସଲା ବି ଆଣିଥିଲେ ସେ।
ତ ଏଇଟା ଦେଖୁନ୍, ମ୍ୟାଗି ମସଲା ମୁଇଁ ଆଣିଥିଲି ବଡ଼ ପ୍ୟାକେଟଟେ। ଆଉ ଏଇଟା ଚାଉଲ ମାନେ ଆଣିଥିଲୁ, ଏଇଟା ବାସମତୀ ଚାଉଲ ଆଉ ଯେ ଆମର ଯେନ୍ ଅରୁଆ ଚାଉଲ। ତ ଏତ୍କି ସାମାନ ଏଇଟା ଆଣିଥିଲୁ। ଆଉ ଏଇଟା ଦେଖୁନ୍, ସେ ବୋତଲ ଏଇଟା 50 ଟଙ୍କାରେ ବଢ଼ିଆ ହେଇଛେ କିନି? ଦେଖୁନ୍, ପୁରା ବଡ଼ ବୋତଲଟେ। ତ ଏଇଟା ବ୍ରସ୍ ଆଣିଥିଲେ ସେ। ତ ଆଜିର ଭିଡ଼ିଓରେ ଏତ୍କି ନ। ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଏଇ ମୋର୍ ଭିଡ଼ିଓକେ ମୂଳରୁ ଶେଷ ତକ ଦେଖବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କର ପାଖେ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତେବେଳେ ତକ ରହିଲି।